ହଙ୍ଗାମା ହଟ୍ଟଗୋଳ ପରେ ଲୋକସଭାରେ ତିନି ତଲାକ ବିଧେୟକ ପାସ୍ ହୋଇଛି। ଏହା ସପକ୍ଷରେ 245ଟି ଭୋଟ ପଡ଼ିଥିଲା। ତିନି ତଲାକ ବିଧେୟକ ବିରୋଧରେ ପଡ଼ିଥିଲା 11ଟି ଭୋଟ। ଏହି ପ୍ରସଙ୍ଗରେ ଆଜି ଆଲୋଚନା ଚାଲିଥିବା ବେଳେ କଂଗ୍ରେସ ସଦସ୍ୟମାନେ ଗୃହ ତ୍ୟାଗ କରିଥିଲେ। ଗୃହରେ ବିଲ୍ ଉପସ୍ଥାପନ କରିଥିଲେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଏହା ନାରୀଙ୍କ ପାଇଁ ନ୍ୟାୟ, ସମ୍ମାନ ଓ ଗୌରବର ବିଷୟ ବୋଲି ରବିଶଙ୍କର କହିଛନ୍ତି। ବିଶ୍ୱର 20 ଇସଲାମିକ ରାଷ୍ଟ୍ର ତିନି ତଲାକକୁ ବ୍ୟାନ୍ କରିଛନ୍ତି। ପ୍ରଥମେ ତିନି ତଲାକ ବିଲ୍କୁ କଂଗ୍ରେସ ସମର୍ଥନ କରିଥିଲା ବୋଲି ରବିଶଙ୍କର ପ୍ରସାଦ କହିଛନ୍ତି। ଏହା ପୂର୍ବରୁ ସକାଳେ ଗୃହ ଆରମ୍ଭ ହେବା ମାତ୍ରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଚାଲିପାରିଲାନି ଗୃହ। ତିନି ତଲାକକୁ ଦଣ୍ଡାତ୍ମକ ଅପରାଧ ଭାବେ ଘୋଷଣା କରୁଥିବା ଏହି ବିଧେୟକକୁ ଡିସେମ୍ବର 17ରେ ସରକାର ଲୋକସଭାରେ ଉପସ୍ଥାପନ କରିଥିଲେ। ଏହି ପ୍ରସ୍ତାବିତ ଆଇନ ଅନୁଯାୟୀ ଏକାଥରରେ ତିନି ତଲାକ ଦେବା ବେଆଇନ। ଏହାର ଅମାନ୍ୟ କଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମିଳିପାରେ। ତେବେ କେତେକ ଦଳର ବିରୋଧକୁ ନଜରରେ ରଖି ଏହି ବିଲ୍ରେ ଦୋଷୀକୁ ଜାମିନର ବ୍ୟବସ୍ଥା ସହିତ ଆଉ କିଛି ସଂଶୋଧନ କରିଛନ୍ତି ସରକାର। ଆଗାମୀ ସପ୍ତାହରେ ଏହି ବିଲ୍ ରାଜ୍ୟସଭାରେ ଉପସ୍ଥାପନ କରାଯିବ।